ଆଲି ସାଙ୍ଗ, ସଖୀ ବର୍ଷା, ଆଲି ସଖୀ ଝରଣା, ସଖୀ ମେଘ, ହ୍ୟାଲୋ, ଆଲି ସଖୀ ମାନିନୀ, ସତରେ ଲୋ ସଖୀ, ଏ ଋତୁରାଜ ବସନ୍ତ ଆଗମନରେ ସତରେ ଏ ପ୍ରକୃତି ରାଣୀଟା ନା ଏ ପୁଷ୍ପଦାନକୁ କେଡ଼େ ସୁନ୍ଦର ସଜେଇ ରଖିଛି।
ଅପରା।
ଆଉ ଜାଣିଛ, ଏ ନାନା ଜାତିର କୁସୁମରେ ସତରେ ଏ ଆମ ଫୁଲ ଉଦ୍ୟାନଟା କେଡ଼େ ସୁନ୍ଦର ମହକି ଉଠୁଛି।
ହ୍ୟାଲୋ।
ଆଲି ସାଙ୍ଗ, ଆଉ ଏ ଫୁଲ ଉଦ୍ୟାନରେ ନା ଆହୁରି ଗୋଟେ ମଧ୍ୟ ବହୁତ ସୁନ୍ଦର ଜିନିଷଟି ଅଛି।
ସତରେ?
ସେଇଟା କଣ ଜାଣିଛ?
ନାଲୋ।
ସେଇଟା ହଉଛି ତମେ ମାନେ। ସତରେ ସାଙ୍ଗ, ଆଜି ନା ତମେ ଦେଖିବାକୁ ଭାରି ସୁନ୍ଦରୀ ଦେଖାଯାଉଛ।
ସତରେ?
ହଇଲୋ।
ଆଲେ ଜେମା, ତମେ ବି ନା ଆଜି ବହୁତ ସୁନ୍ଦର ଦେଖାଯାଉଛ ମା।
ହ୍ୟାଲୋ।
ସତରେ?
ହ୍ୟାଲୋ। ହିରୋଇନ ଏବଂ ଦାସୀଙ୍କର କଳାରେ ଅତ୍ୟନ୍ତ ଖୁସି ହୋଇ।
ହ୍ୟାଲୋ।
ସରିଲା ନା?
ହଁ ପରା। ଆଲି ସାଙ୍ଗ, ହ୍ୟାଲୋ, ଏ ସଖୀ, ଆଜି ନା ତମ ମାନଙ୍କୁ ପାଇକି ସତରେ ଆଜି ମୁଁ ବହୁତ ଖୁସିରେ ସଖୀ।
ସତରେ?
ଏ ସାଙ୍ଗ, ତମମାନଙ୍କୁ ନା ଆଜି ମୁଁ ମୋ ମନର କଥା ଖୋଲିକି ପ୍ରକାଶ କରିବା ପାଇଁ ଚାହୁଁଛି।
ହଁ। ସତରେ?
ଏ ସାଙ୍ଗ, ତମମାନେ ଯଦି ମନ ଧ୍ୟାନ ଦେଇ ଶୁଣିବ ତାହେଲେ ମୁଁ ନିଶ୍ଚୟ କହିବି।
ହଁ। ସତରେ?
ଏ
ହଁ।
ଏ ମାନିନୀ, ମନ ଧ୍ୟାନ ଦେଇ ଶୁଣିବ ହେଲା।
ହ୍ୟାଲୋ। ହେଲା ବାବା, ହେଲା।
ସଖିଲୋ ମାନିନୀ, ଏ ବଉଳା, ମୁଁ ଝରା ଶ୍ରାବଣୀ। ଏ ସାଙ୍ଗ, ଶୁଣି ପାରୁଛ ନା? ସଖିଲୋ ମାନିନୀ, ମୁଁ ଝରା ଶ୍ରାବଣୀ, ସଖିଲୋ ମାନିନୀ, ମୁଁ ଝରା ଶ୍ରାବଣୀ, ଝରି ଯାଏ ମୁଁ ଫୁଲ ପରି, ରଞ୍ଜନା ମୁଁ ଫୁଲ କୁମାରୀ। ଝରି ଯାଏ ମୁଁ ଫୁଲ ପରି ହୋ, ରଞ୍ଜନା ମୁଁ ଫୁଲ କୁମାରୀ। ସଗଲି ବୟସ କରିଲା ବେହୋସ, ସଗଲି ବୟସ କରିଲା ବେହୋସ, କରିଲା ଫୁଲରେ କାଉରି, ରଞ୍ଜନା ମୁଁ ଫୁଲ କୁମାରୀ। କରିଲା ଫୁଲରେ କାଉରି, ରଞ୍ଜନା ମୁଁ ଫୁଲ କୁମାରୀ। ଆଲି ସାଙ୍ଗମାନେ, ତମମାନେ ଶୁଣୁଛ ନା? ଆଲି ସଖୀ, ବୟସ 12 ମାସେ, ବୟସ ମୋ 18, ମଧୁର ଗୀତ ଗାଏ ଅଧୀରେ ମୋ ଅଧୀର। ବୟସ 12 ମାସେ, ବୟସ ମୋ 18, ମଧୁର ଗୀତ ଗାଏ ଅଧୀରେ ମୋ ଅଧୀର। ଆଲି ସଖୀ, ତମମାନେ ମନ ଧ୍ୟାନ ଦେଇ ଶୁଣୁଛ ନା? ଶରୀରେ ରଙ୍ଗ ଦିଲା ବୋରି, ରଞ୍ଜନା ମୁଁ ଫୁଲ କୁମାରୀ। ଶରୀରେ ରଙ୍ଗ ଦେଲା ବୋରି ହୋ, ରଞ୍ଜନା ମୁଁ ଫୁଲ କୁମାରୀ।
ବୋଉଲା, ତମ କଥା ଶୁଣି ପାରିଲ ନା? ଆଲେ ସଖୀ, ତମେ ମାନେ ତ ଜାଣିଛ ମୁଁ ହଉଛି ଧର୍ମନଗରୀର ରାଜା ଧର୍ମାଶୋକଙ୍କ ଅଲିଅଳ ନନ୍ଦିନୀ।
ହ୍ୟାଲୋ।
ଆଲେ ସାଙ୍ଗ, ମୋ ନାଁ ହଉଛି ରଞ୍ଜନା।
ହ୍ୟାଲୋ।
ବାଲ୍ୟକାଳରୁ ମୁଁ ମାତୃହୀନ, ମା ସ୍ନେହ ମମତା ମୁଁ କିଛି ମଧ୍ୟ ଜାଣିନି।
ଆଲେ ଅପ୍ପା।
ହଲୋ।
ଅପ୍ପା ଲୋ।
ହଲୋ ସାଙ୍ଗ,
ତମ କଥା ଶୁଣିଲା ବେଳଠୁ ନା ମୋ ମନରେ ଆଉ କିଛି ଅଛି ଲୋ।
ସତରେ କିଛି ଅଛି?
ହଁ।
ତାହେଲେ କୁହ ନା।
ଆଲେ ଅପ୍ପା, ତାହେଲେ ମନ ଦେଇକି ଶୁଣିବା ହେଲା।
ଠିକ ଅଛି ବାବା, ଠିକ ଅଛି।
ଏ ଆଲସା ଟଣକେ ଆମିଲ ଖଟା କେନ୍ତା ସରକାରୁଚେ, ଆଲସା ଟଣକେ ଆମିଲ ଖଟା କେନ୍ତା ସରକାରୁଚେ, ଉଚେ ବାଦଲ ଦେଖି କରି ଏକଲା ଏକଲା ଲାଚେ।
ନହେଲେ ଆଲେ ବୋଲା, ଏସବୁ କଣ କହିଯାଉଛ ମ?
ହଁ।
ମୁଁ କିଛି ମଧ୍ୟ ବୁଝିପାରୁନି।
ଏ ମା, ସତରେ ବୁଝିପାରିଲନି?
ହଁ ପରା।
ଆଲେ ଭଉଣୀ, କହିଦେବା ଲୋ।
ହ୍ୟାଲୋ। ହ୍ୟାଲୋ, ହଁ।
ଏ କେତେ ସଜେଇ, ଏ କେତେ ସଜେଇ ହେଉଛ ଯେ ମା, କଥା ତୁମର ଜଣା ଗଲାନ।
ସେ ସଜେଇ କଣ କିଲୋ?
ଏ ବୁଢୀ ବୁଢୀ କାଁ ପାଣି ପିଉଛ, କଥା ତୁମର ଜଣା ଗଲାନ।
ଆଲେ କଣ କିଲୋ?
କେତେ ସଜେଇ ହେଉଛ ଯେ ମା, କଥା ତୁମ ଜଣା ଗଲାନ। ବୁଢୀ ବୁଢୀ କାଁ ପାଣି ପିଉଛ, କଥା ତୁମ ଜଣା ଗଲାନ। ଏ ମା ସୁଲ ଯାଇ କରି ସତର ହେଲାନ। ଏ ମା ସୁଲ ଯାଇ କରି ଏ ମା ଗୋ ସତର ହେଲାନ, ଅପାଲୋ ସତର ହେଲାନ। କେତେ ସଜେଇ ହେଉଛ ଯେ ମା, କଥା ତୁମ ଜଣା ଗଲାନ। ବୁଢୀ ବୁଢୀ କାଁ ପାଣି ପିଉଛ, କଥା ତୁମ ଜାଣି ଗଲୁନ।
ଆଲି ସାଙ୍ଗମାନେ, ଏସବୁ କଣ କହିଯାଉଛ ନା? ସତରେ ମୁଁ କିଛି ମଧ୍ୟ ବୁଝିପାରୁନି ତମମାନଙ୍କ କଥା।
ସତରେ?
ହଁ ପରା।
ଆଲେ ଅପ୍ପା, ଆଗକୁ ଶୁଣିଲେ ଆପେ ଆପେ ବୁଝିଯିବ ଲୋ।
ଆହୁରି ଅଛି?
ହଁ।
ତାହେଲେ କୁହ ନା।
ଏ ମନ ବଗିଚାନେ ଫୁଲ ଗୋଟେ ଥିଲେ ଆମର ତ ଆସିଯିବେ ନା। ମନ କଥା ତୁମେ ନାଇଁ କହିଲେ ବି ଆମେ ତ ଜାଣି ଗଲୁ ନା। ମନ ବଗିଚାନେ ଫୁଲ ଗୋଟେ ଥିଲେ ଆମର ତ ଆସିଯିବେ ନା। ମନ କଥା ତୁମେ ନାଇଁ କହିଲେ ବି ଆମେ ତ ଜାଣି ଗଲୁ ନା। ଲାଜେ ନାଇଁ କର ଗୋ, ସବୁ କଥା ଖୋଲି କହନା।
କହନ କପାଳ ଖୋଲି କହନ, କେତେ ସଜେଇ ହେଉଛ ଯେ ମାଖନା ତୁମ ଜଣା ଗଲାନ। ବୁଢ଼ୀ ବୁଢ଼ୀ କାଏ କାନ୍ଦୁଛ, କଥା ତୁମ ଜାନି ଗଲୁନ।
ଆଚ୍ଛା।
ଆଲେ ସାଙ୍ଗ, ଏମିତି କଣ ପାଇଁ କହିଯାଉଥିଲ?
ହ୍ୟାଲୋ।
ସତରେ ମୁଁ ତମମାନଙ୍କ କଥା ନା କିଛି ମଧ୍ୟ ବୁଝିପାରିଲିନି।
ଇମା, ସତରେ ବୁଝିପାରିଲନି?
ଏ ବଉଳ, ତମେ ତ ଜାଣିଛ ମୁଁ ଏ ବୟସରେ ନ ସଜେଇ ହେବି ଯେ ଆଉ ପୁଣି କୋଉ ବୟସରେ ସଜେଇ ହେବି ଲୋ?
ହଁ।
ଆଉ ତମେ କହୁଛ ଯେ ପ୍ରେମ କଥା, ନା ବାବା ନା, ପ୍ରେମ ଆଉ ମତେ ନା ଲୋ ସାଙ୍ଗ ନା। ହେଲେ ସାଙ୍ଗ, ଏ ଦେଖ ନା, ସଞ୍ଜ ହେବା ପାଇଁ ବସିଲାଣି।
ହ୍ୟାଲୋ।
ସିଆଡ଼େ ମୋ ପିତା ମତେ ଘଡ଼ିଏ ନ ଦେଖିଲେ ଭାରି ବ୍ୟସ୍ତ ହେଇପଡ଼ନ୍ତି।
ହ୍ୟାଲୋ।
ସେଇଥିପାଇଁ ମୁଁ କଣ କହିଥିଲି ନା, ତମେ ମାନେ ଏ ଉଦ୍ୟାନରେ ଖେଳୁଥାଅ, ମୁଁ ବର୍ତ୍ତମାନ ମୋ ଘରକୁ ଚାଲିଯିବି ଲୋ ସାଙ୍ଗ।
ଆଲେ ଇଏପା ଅପାଲୋ,
ପଛରେ କଣ ପାଇଁ ଡାକିଲ ଯେ?
ଆମକୁ ଛାଡ଼ିକି କୁଆଡ଼େ ଯାଉଛ ମ?
ଏ ସାଙ୍ଗ, ଦେଖ ନା, ତମ କଥା କଣ ପାଇଁ ବୁଝୁନା ଯେ ସଞ୍ଜ ହେବା ପାଇଁ ବସିଲାଣି।
ହଁ।
ତମେ ତ ଜାଣିଛ ମୋ ପିତା ମତେ ଘରେ ନ ଦେଖିଲେ ଭାରି ବ୍ୟସ୍ତ ହେଇପଡ଼ନ୍ତି। ସେଇଥିପାଇଁ ଲୋ ମତେ ବର୍ତ୍ତମାନ ତମମାନେ ବିଦାୟ ଦିଅ।
ନାଲୋ, ଆଲେ ଏଇ ମା, ଆଉ କିଛି ସମୟ ଏଠି ରହିବା ଲୋ, ତାପରେ ଚାଲିଯିବା ହେଲା।
ନା ଲୋ ସାଙ୍ଗ, ନା ଲୋ ସାଙ୍ଗ ନା। ଏ ବୋଲ, ମୋ କଥା ବୁଝିଯାଅ ନା।
ହଁ। ନା ନା, ମୁଁ କିଛି ବି ବୁଝିବିନି।
ବେଲ ବୁଡ଼ି ଗଲା ରେ, ଏ ସଖୀ ଉଡ଼ି ଗଲେ ସାରି। ଆଲେ ସଖୀ ଝିମିଲି, ପିତା ଖୋଜୁଥିବେ ଲୋ ସଖୀ ମତେ ଝୁରି ଝୁରି।
ହଁ, ହ୍ୟାଲୋ।
ଏ ସଖୀ ମାନିନୀ ସଜନୀ, ଇ ମୋ ସଜନୀ ରେ। ଏ ସଖୀ ଚାଲ ଯିମା ଘରକେ ଝଟ କରି।
ସଜନୀ ସଜନୀ ରେ, ଚାଲ ଯିମା ଘରକେ ଝଟକରି। ସଜନୀ ସଜନୀ ରେ, ଚାଲ ଯିମା ଘରକେ ଝଟକରି। ରାତି ଯାଇ ଖେଲି ବୁଲି କରିଦେଲୁ ଆମେ ଡେରି, ମୋର୍ ସପନ ଯିବ ତୁ ଖୁସି ଦେଲା ଭରି। ସଜନୀ ସଜନୀ ରେ, ଚାଲ ଯିମା ଘରକେ ଝଟକରି। ସଜନୀ ସଜନୀ ରେ, ଚାଲ ଯିମା ଘରକେ ଝଟକରି।
ଆଚ୍ଛା।
ଆଲେ ସାଙ୍ଗମାନେ, ମୋ କଥା ବୁଝି ଯାଅ ଲୋ। ଏ ସଖୀ, ମତେ ନାଇଁ ଦେଖି ପିତା ହେଇଯିବେ ହରବର। କାହିଁ କେନେ ଗଲା ସତେ ଗେହ୍ଲେଇ ଝିଅଟା ମୋର। ନାଇଁ ଦେଖି ପିତା ମୋର ହେଇଯିବେ ଯେ ପାଗଳ। ମତେ ସଖୀ କରି ଅଛନ୍ ସିଏ ତ ଗଲାର ହାର। ଗଲାର ହାର ମୁଇରେ ସତେ ମୁଇଁ ରାଜବାଲି। ସୁଧାଂଶୁ କହିଛନ୍ ସଖୀ ମୁଇଁ ସୁନା ଗୋରି ରେ। ସଜନୀ ସଜନୀ ରେ, ଚାଲ ଯିମା ଘରକେ ଝଟକରି। ସଜନୀ ସଜନୀ ରେ, ଚାଲ ଯିମା ଘରକେ ଝଟକରି।
ଆଚ୍ଛା।
ଆଲେ ସଖୀମାନେ, ଦେଖ ବାବା, ମୋ କଥା ମାନିଲ, ଏଠୁ ଶୀଘ୍ର ଚାଲିଯିବା। ମୁଁ ତମମାନଙ୍କୁ କଥା ଦଉଛି ଯେ ଆଉ ଥରେ ଆମେ ଏ ଉଦ୍ୟାନକୁ ନିଶ୍ଚୟ ଭ୍ରମଣ ନିମନ୍ତେ ଆସିବା।
ସତେ କିଲୋ?
ହଁ ପରା।
ଆଲି ଏପା।
ହୁଁ।
ତାହେଲେ ଯିବା ନା?
ହଁ ଲୋ ସାଙ୍ଗ।